ସୁପ୍ରଭାତ। ଆଜି ଆମେ କିଛି ଆମ କଳାହାଣ୍ଡିର ଆଞ୍ଚଳିକ ଭାଷା ଆଉ ଶୁଦ୍ଧ ଭାଷା ସମ୍ପର୍କରେ ଜାଣିବା। ଆଜି ହେଉଛି ଶନିବାର, ମାନେ 11 ତାରିଖ ମାର୍ଚ୍ଚ ମାସ 2023 ମସିହା। ଦେଖନ୍ତୁ, ଏଇଟା ହେଲା ଚୌକି। ହେଲେ ଏ ଚୌକିକୁ ଚେୟାର କହନ୍ତି, ନହେଲେ ଚୌକି ମଧ୍ୟ କହିଥାନ୍ତି। ତାପରେ ଏଇଟା ହେଲା ପାହାଚ। ପାହାଚ ହେଲା ଶୁଦ୍ଧ ଭାଷାରେ, ହେଲେ ଆମ କଳାହାଣ୍ଡିରେ ଏଇଟାକୁ ପଉଁଚ କହନ୍ତି। ତାପରେ ଶୁଦ୍ଧ ଭାଷାରେ କବାଟ କୁହାଯାଏ, ହେଲେ ତାକୁ କବାଟ ଏମିତି ହଳନ୍ତ ପକାଇକି କହନ୍ତି, ନହେଲେ କପାଟ ମଧ୍ୟ କହିଥାନ୍ତି। ତାପରେ ଏଇଟା ହେଲା ଝାଡ଼ୁ। ଏଇ ଝାଡ଼ୁକୁ ହେଲା ଏଇଟାକୁ କଳାହାଣ୍ଡିରେ ଏଇଟାକୁ ବାଣ୍ଡୁନ କୁହନ୍ତି। ହଁ, ଦେଖନ୍ତୁ, ଏଇଟା ହେଲା ଢାଳ, ମାନେ ଏଇଟା ହେଲା ଫୁଲର ଢାଲ। ହେଲେ ଏଇ ଢାଲକୁ ସେଇଟା ଶୁଦ୍ଧ ଭାଷା, ହେଲେ ଆଞ୍ଚଳିକ ଭାଷା ଏଇ କଳାହାଣ୍ଡିରେ ତାକୁ ଗଡ଼ୁ କହୁଛନ୍ତି। ତ ଏଇଟା ହେଲା ଉପରକୁ ଚଢ଼ିବା ପାଇଁ ଏଇଟା ଗୋଟେ ଜିନିଷ, ମାନେ ଏଇଟାକୁ ସିଡ଼ି କହୁଛନ୍ତି, ହେଲେ ବହୁତ ଜଣ ଏଇଟାକୁ ଏଇଟା ଆଞ୍ଚଳିକ ଭାଷାରେ ଏଇଟାକୁ ଡେର୍ନା, ଡେଙ୍ଗା ଏମିତି କୁହନ୍ତି। ଏଇଥିରେ ତଳରୁ ଉପରକୁ ଉଠିକି ଏମିତି ଏଇ ପାଦ ପକେଇ ପକେଇ ଯାଇ ହୁଏ। ଆଉ ଏଇଟା ଯେଉଁ କାନ୍ଥରେ ଦେଖୁଛନ୍ତି, ଏଇଟା ହେଲା ଶୁଦ୍ଧ ଭାଷାରେ ଦର୍ପଣ, ହେଲେ ତାକୁ ଦର୍ପଣ ଏମିତି କହିଥାନ୍ତି ଆଞ୍ଚଳିକ ଭାଷାରେ, ନହେଲେ ହଳନ୍ତ ଲଗେଇକି ଦର୍ପଣ କହିଥାନ୍ତି। ତାପରେ ଦେଖୁଛନ୍ତି, ଏଇଟା ହେଲା ଲଙ୍କା, କଞ୍ଚା ଲଙ୍କା। ଏଇଟାକୁ କଳାହାଣ୍ଡିରେ ଆଞ୍ଚଳିକ ଭାଷାରେ କୁହନ୍ତି, ଏଇଟାକୁ ମରିଚ, ମିର୍ଚା ଏମିତି କହିଥାନ୍ତି। ଏଇଟା ହେଲା ଶୁଦ୍ଧ ଭାଷାରେ ଅଁଳା। ଅଁଳା ମାନେ ତାକୁ ଅଏଁଲା ବୋଲି କହିଥାନ୍ତି ଏଇ କଳାହାଣ୍ଡିର ଆଞ୍ଚଳିକ ଭାଷାରେ। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ, ଏଇଟା ହେଲା ଓଡ଼ିଆ ଭାଷାରେ ବାଲ୍ଟି, ହେଲେ ତାକୁ କହୁଛନ୍ତି ଏଇ କଳାହାଣ୍ଡି ଭାଷାରେ ତାକୁ ବାଲ୍ଟିନ୍, ନହେଲେ ବାଲ୍ଟିଣ ମଧ୍ୟ କହୁଛନ୍ତି, ନହେଲେ ଟିନ୍ ମଧ୍ୟ କହୁଛନ୍ତି। ଏଇଟା ଖାଲି ଏଇ ଷ୍ଟିଲ୍ ବାଲ୍ଟି ନୁହଁ, ଯେଉଁ ପିତ୍ତଳ ବାଲ୍ଟି, ତାପରେ ଲୁହାର ବାଲ୍ଟି ଏମିତି ସେଇଟା ମାନଙ୍କୁ ବି ସେମିତି କହୁଛନ୍ତି। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ ପାନିଆ, ହେଲେ ତାକୁ କଳାହାଣ୍ଡି ଭାଷାରେ କହୁଛନ୍ତି ପନିଆ। ତାପରେ ଦେଖୁଛନ୍ତି, ଏଇଟା ହେଲା ଶୁଦ୍ଧ ଭାଷାରେ ଏଇଟା ହେଲା ଗରା। ଗରା ହେଲେ ତାକୁ ଏଇ କଳାହାଣ୍ଡି ଭାଷାରେ କହୁଛନ୍ତି ଗରିଆ। ତାପରେ ଶୁଦ୍ଧ ଭାଷାରେ ବି ଏଇଟା ଗିଲାସ, ହେଲେ ହଳନ୍ତ ଲଗେଇଦେଲେ ଏଇଟା କଳାହାଣ୍ଡିର ଆଞ୍ଚଳିକ ଭାଷା ହୋଇଯିବ। ଏଇଟା ହେଲା ଗିଲାସ ଏମିତି କୁହନ୍ତି। ତାପରେ ଏଇଟା ହେଲା ମୁଣା, ଯେଉଁ ମୁଣାରେ ଇ ଜିନିଷପତ୍ର ମାନେ ଦୋକାନକୁ ଗଲେ କି ସଉଦାପତ୍ର କଲେ ଏଥିରେ କିଛି ଜିନିଷପତ୍ର ରଖିକି ଅଣାଯାଏ। ହେଲେ ଏଇଟାକୁ ଶୁଦ୍ଧ ଭାଷାରେ ମୁଣା, ହେଲେ ଏଇଟା କଳାହାଣ୍ଡି ଭାଷାରେ ମୁନା କୁହନ୍ତି। ଦେଖନ୍ତୁ, ଏଇଟା ହେଲା ଶୁଦ୍ଧ ଭାଷାରେ ପିଆଜ। ପିଆଜ ହେଲେ ତାକୁ କୁହନ୍ତି, ଏଇଟାକୁ ଉଇଲ୍ କହନ୍ତି, ନହେଲେ ୱେଲ୍ ଏମିତି ବି କହିଥାନ୍ତି। ତାପରେ ଏଇଟା ହେଲା ଗୁଣ୍ଡ।
ଗୁଣ୍ଡମାନଙ୍କୁ ବା ମିଶି ଯାଇଥିଲେ ଚାଉଳରେ ଯେଉଁ ମାନେ ଏଥିରେ ଚେଲାଯାଏ, ମାନେ ତାପରେ ଅଲଗା ଅଲଗା ହୋଇଯିବ। ତ ତାପରେ ଏଇଟାକୁ ଚାଲୁଣି, ଏଇ ଚାଲୁଣିକୁ ତାପରେ କଳାହାଣ୍ଡି ଭାଷାରେ ଚେଲନା କହନ୍ତି। ତାପରେ ଏଇଟା ଦେଖୁଛନ୍ତି ଆୟୋଡ଼ିନ୍ ନମକ, ମାନେ ଏଇଟାକୁ କୁହନ୍ତି ମାନେ ଲୁଣ। ଲୁଣ ଶୁଦ୍ଧ ଭାଷାରେ ତ ଲୁଣ, ହେଲେ ଏଇଟାକୁ କହୁଛନ୍ତି ନୁନ୍, ନୁନ୍ କହନ୍ତି, ମାନେ ସେଇଟାକୁ କଳାହାଣ୍ଡି ଭାଷାରେ ସେମିତି କୁହନ୍ତି। ତାପରେ ଏଇଟା ହେଲା ମାନେ ଚାଉଳ ମାନେ ଯେଉଁ ସଫା କରନ୍ତି, ତାପରେ ଧାନ ଓଡ଼ାଯାଏ, ତାପରେ ଏଇଥିରେ କାର୍ଯ୍ୟମାନଙ୍କର ବ୍ୟବହାର କରାଯାଏ। ତ ଏଇଟାକୁ କଳାହାଣ୍ଡିରେ କୋଲା କହନ୍ତି। ତ ଏଇଟା କୋଲେଇ, ଶୁଦ୍ଧରେ କୋଲେଇ। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ ଏଇଟା ହେଲା ସାଇକେଲ, ତାକୁ କହୁଛନ୍ତି ସାଇକଲ, ସାଇକେଲ ଏମିତି କହୁଛନ୍ତି। ତାପରେ ଦେଖନ୍ତୁ ଏଇଟା ହେଲା ସର୍ଫ, ଶୁଦ୍ଧ ଭାଷାରେ ସର୍ଫ, ହେଲେ ଏଇଟାକୁ କହୁଛନ୍ତି ସରଫ, ମାନେ କଳାହାଣ୍ଡି ଭାଷାରେ କହୁଛନ୍ତି ସରଫ। ତାପରେ ଏଇଟା ହେଲା ଭଦ ଭଦଳିଆ ପକ୍ଷୀର ପର, ମାନେ ଯେଉଁଟା ହେଲା ଆମର ଓଡ଼ିଶାର ଜାତୀୟ ପକ୍ଷୀ। ତ ସେଇ ପକ୍ଷୀକୁ ମଧ୍ୟ ଏଇ କଳାହାଣ୍ଡିରେ ସେଇଟାକୁ ଆମ ଆଞ୍ଚଳିକ ଭାଷାରେ କହୁଛନ୍ତି ଶୁଭ ପକ୍ଷୀ। ଆଉ କେହି କେହି କହନ୍ତି ଟେରା ପକ୍ଷୀ। ଆଉ ତାପରେ ଏଇ ସେଇ ପକ୍ଷୀର ପର, ମାନେ ଯେଉଁ ପକ୍ଷୀ କୁକୁଡ଼ା ଏମିତି ମାନଙ୍କରେ ଥାଏ, ଏଇ ପରମାନଙ୍କୁ କହୁଛନ୍ତି କଳାହାଣ୍ଡି ଭାଷାରେ ପାଏଁକ, ଏମିତି କୁହନ୍ତି। ତାପରେ ଏଇଟା ହେଲା ବୋତଲ। ବୋତଲ, ଏଇ ବୋତଲ ହେଲା ଶୁଦ୍ଧ ଭାଷାରେ ବୋତଲ, ହେଲେ ତାକୁ କହୁଛନ୍ତି ବତୁଲ, ମାନେ ଏଇ ଆଞ୍ଚଳିକ ଭାଷାରେ। ତାପରେ ଏଇଟା ଦେଖୁଛନ୍ତି, ଏଇଟା ହେଲା ଇଟା। ଇଟା ମାନେ ଏଇ ଇଟାକୁ କହୁଛନ୍ତି କଳାହାଣ୍ଡି ଭାଷାରେ ଏଇଟାକୁ ଇଟ୍ ଏମିତି କହିଥାନ୍ତି। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ ଏଇଟା ହେଲା ମାନେ ଦେଖନ୍ତୁ ଏଇଟା ହେଲା ଶୁଦ୍ଧ ଭାଷାରେ ହେଲା କୋଦାଳ। ଏଇ କୋଦାଳକୁ କହୁଛନ୍ତି ମାନେ ଦେଖନ୍ତୁ ସେଇଥିରେ ଗୋବର ଲାଗିଛି। ତାପରେ ଏଇ କୋଦାଳକୁ କହୁଛନ୍ତି ରଫା। ଦେଖନ୍ତୁ ଏଇଟା ହେଲା ପାଉଁଶ। ପାଉଁଶ ମାନେ ଏଇଟା ବାସନ ମାନେ ମଧ୍ୟ ସଫା କରନ୍ତି। ତ ଏ ପାଉଁଶକୁ ଶୁଦ୍ଧ ଭାଷାରେ ପାଉଁଶ, ହେଲେ ଏଇଟାକୁ କହୁଛନ୍ତି ଛାର। ତାପରେ ଦେଖନ୍ତୁ ଏଇଥିରେ ପାଣି ଅଛି। ପାଣି, ସେଇ ପାଣି ହେଲା ଶୁଦ୍ଧ ଭାଷାରେ ପାଣି, ହେଲେ ତାକୁ ଆଞ୍ଚଳିକ ଭାଷାରେ ପାଏଁ ଏମିତି କହିଥାନ୍ତି। କେତେକ ଅଞ୍ଚଳରେ ଏଇଟା ପେନ୍ ଏମିତି ମଧ୍ୟ କହିଥାନ୍ତି। ତାପରେ ଏଇଟା ହେଲା ଗୋବର, ମାନେ ଗାଈର ଗୋବର, ମାନେ ସେଇ ଗୋବରକୁ କଳାହାଣ୍ଡି ଭାଷାରେ କୁହନ୍ତି ଖର୍ସି। ଆଉ ଶୁଖି ଯାଇଥିବ ଏଇ ଗୋବର, ମାନେ ସେଇ ଗୋବରକୁ ସେଇଟାକୁ ଛେନା କୁହନ୍ତି। ତାପରେ ଦେଖନ୍ତୁ ଏଇଟା ହେଲା ଗାମୁଛା। ହେଲେ ଏଇ ଗାମୁଛାକୁ କହୁଛନ୍ତି, ଏଇଟା ଶୁଦ୍ଧ ଭାଷାରେ ଗାମୁଛା, ମାନେ କଳାହାଣ୍ଡି ଭାଷାରେ ଏହାକୁ କହୁଛନ୍ତି ଗାମଛା, ତାପରେ ଟୁଆଲ ଏମିତି କହୁଛନ୍ତି। ଦେଖନ୍ତୁ ଏଇଟା ହେଲା ଲୁହା ଛଡ଼, ମାନେ ଘର ତିଆରି କାମରେ ଏଇଟାକୁ ବ୍ୟବହାର କରନ୍ତି। ହେଲେ ଏଇଟାକୁ କହୁଛନ୍ତି ଆମ କଳାହାଣ୍ଡି ଭାଷାରେ କହୁଛନ୍ତି ଏଇଟାକୁ ରଡ଼।
କହୁଛନ୍ତି। ତାପରେ ଏଇଟା ହେଲା ଦେଖନ୍ତୁ ଗନ୍ଥା। ଏଇ ଗନ୍ଥାକୁ କହୁଛନ୍ତି କତଲି, ଏମିତି କହୁଛନ୍ତି ଆଞ୍ଚଳିକ ଭାଷାରେ, ଏମିତି କତଲି କହୁଛନ୍ତି। ହେଲେ ଶୁଦ୍ଧ ଭାଷାରେ ଶୋଇବା ବେଳେ ଯେଉଁ ଖଟରେ ପକାନ୍ତି। ତାପରେ ଏଇଟା ହେଲା ଅମୃତଭଣ୍ଡା। ହେଲେ ଅମୃତଭଣ୍ଡାକୁ ଏଇଟା କଳାହାଣ୍ଡି ଭାଷାରେ କହୁଛନ୍ତି ଅମୃତମଡ଼ା, ତାପରେ ମଡ଼ା ବି କୁହନ୍ତି। ତାପରେ ଆଉ ଅମୃତମଡ଼ା ମଧ୍ୟ କୁହନ୍ତି ଏଇ ଆଞ୍ଚଳିକ ଭାଷାରେ। ଅମୃତଭଣ୍ଡା ହେଉଛି ଶୁଦ୍ଧ ଭାଷା। ତାପରେ ଦେଖନ୍ତୁ, ଏଇଟା ହେଲା ଶିମ୍ବ। ହେଲେ ଏଇଟା ଶିମ୍ବ, ଏଇଟା ତ ଆଗରୁ ଦେଖିଥିଲେ, ଏଇଟା ଲତା ଜାତୀୟ ଉଦ୍ଭିଦ। ହେଲେ ଏଇ ଶିମ୍ବକୁ କଳାହାଣ୍ଡିରେ ସେମି କୁହନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ବାଉଁଶ। ବାଉଁଶ ହେଲା ଶୁଦ୍ଧ ଶବ୍ଦ। ତାପରେ ଏଇଟାକୁ ବଉଁଶ କହନ୍ତି। ଏଇଟା ହେଲା ଡାଲିମ୍ବ ଗଛ, ହେଲେ ପତ୍ର ମାନେ ଟିକେ ଏତେ ନାହିଁ। ହଁ, ହେଲେ ଏଇଟାକୁ ଡାଲିମ କୁହନ୍ତି। ଦେଖନ୍ତୁ, ଏଇଟା ହେଲା ବଟା ପଥର, ମାନେ ଏଇଥିରେ କ'ଣ ମାନେ ବାଟିଥାନ୍ତି, ତ ସେଇଟାକୁ କୁହନ୍ତି ଶିଲ, ସିଲ୍ କୁହନ୍ତି। ତାପରେ ଏଇଟା ହେଲା କପା ଲଙ୍ଗଳ। ହେଲେ ଏଇଟାକୁ କହିଥାନ୍ତି ନଙ୍ଗଲ, ନହେଲେ ଲଙ୍ଗଲ ମଧ୍ୟ କହୁଛନ୍ତି। ତାପରେ ଦେଖୁଛନ୍ତି, ଏଇଟା ହେଲା କାର୍ଡ଼ବୋର୍ଡ଼। ଦେଖନ୍ତୁ, ହେଲେ ଏଇଟା ଶୁଦ୍ଧ ଭାଷାରେ ସେଇଟା ହେଲା କାର୍ଡ଼ବୋର୍ଡ଼, ହେଲେ ତାକୁ ଆଞ୍ଚଳିକ ଭାଷାରେ କହୁଛନ୍ତି ବୁଡ଼ାପଟା। ଏଇଟା ହେଲା ସାଲାଇନ୍ ବୋତଲ, ତାକୁ ସେଲେନ୍ ବୋତଲ ବା ବୋତଲ କହିଥାନ୍ତି। ଏଇଟା ହେଲା କଳାହାଣ୍ଡି ଭାଷାରେ। ଦେଖନ୍ତୁ, ଏଇ ହାଣ୍ଡି ମାନେ ମାଟିର ହାଣ୍ଡି, ଏଇଥିରେ ପାଉଁଶ ଅଛି, ମାନେ ସଫା କରାଯାଉଛି ଯେଉଁ ବାସନ ମାନେ, ତ ଏଇଟାକୁ ହାଣି କୁହନ୍ତି। ଆଉ ଏଇଟାକୁ ସରେଇ ମଧ୍ୟ କୁହନ୍ତି।